ଆଜି ତୁମେ ଆମକୁ ଗୋଟିଏ ଭୂତ ଗପ କହିଦିଅନ୍ତନି?
ଭୂତ ଗପ ଶୁଣିବ କି ରେ ପିଲେ? ହଉ, କହୁଛି ଶୁଣ। ବୁଢ଼ୀ ଡାହାଣୀର ଆତଙ୍କ। ଗୋଟିଏ ଘଞ୍ଚ ଜଙ୍ଗଲ ଥାଏ। ସେ ଜଙ୍ଗଲର ମଝିରେ ଗୋଟିଏ ବଡ଼ ପାହାଡ଼ ଥାଏ। ସେ ପାହାଡ଼ର ଗୁମ୍ଫା ଭିତରେ ଗୋଟିଏ ବୁଢ଼ୀ ଡାହାଣୀ ତାର ତନ୍ତ୍ର ମନ୍ତ୍ର ସାଧନ କରିବାରେ ବ୍ୟସ୍ତ ଥାଏ। ଅନେକ ଦିନ ତନ୍ତ୍ର ସାଧନା କଲା ପରେ ବୁଢ଼ୀକୁ ତାଙ୍କ ଗୁରୁ ଦର୍ଶନ ଦେଲେ।
ତୁମ ସାଧନାରେ ମୁଁ ବହୁତ ଖୁସି। ତୁମେ ମୋତେ କ'ଣ ପାଇଁ ସାଧନା କରିଛ କୁହ।
ମୁଁ ଅମର ହେବାକୁ ଚାହେଁ। ମୋତେ ଉପାୟ ବତାନ୍ତୁ, ମୁଁ କିପରି ଅମର ହେବି?
ତୁମେ ଯଦି ଅମର ହବାକୁ ଚାହୁଁଛ, ତେବେ ହେଲେ ଗୋଟିଏ ଦିବ୍ୟ ବାଳକର ରକ୍ତକୁ ମୋ ପାଖରେ ଭୋଗ ଲଗାଇବାକୁ ହବ।
ଦିବ୍ୟ ବାଳକ? ଦିବ୍ୟ ବାଳକକୁ ମୁଁ ପାଇବି କୋଉଠୁ?
କାଶୀପୁର ଗାଁର ମୁକୁନ୍ଦର ଘରେ ଏଇ ଦିବ୍ୟ ବାଳକଟି କିଛି ଦିନ ହବ ଜନ୍ମ ହୋଇଛି। ତମେ ତାକୁ ନେଇ ଆସ, ଆଉ ତାର 5 ବର୍ଷ ହେଲେ ତାକୁ ମୋ ପାଖରେ ବଳି ଚଢ଼ାଇବ। କିନ୍ତୁ ସତର୍କରେ ଯିବ, ତାଙ୍କୁ ମଧ୍ୟ ଯାଦୁ ବିଦ୍ୟା ଜଣା।
ଅମର ହବାର ଉପାୟ ପାଇ ବୁଢ଼ୀ ଡାହାଣୀ ଭାରି ଖୁସି ହୋଇଗଲା ଓ ସେ ଛୁଆକୁ ଚୋରି କରିବାକୁ ଯିବାର ବ୍ୟବସ୍ଥା କଲା।
ହା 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 ହା। ମୋତେ ଏବେ ଅମର ହବାକୁ କେହି ରୋକିପାରିବେନି। କିନ୍ତୁ ତା ପୂର୍ବରୁ ମୋତେ ମୋର ସେନା ବନାଇବାକୁ ହବ। ମୁର୍ଦାମାନେ ଉଠିଯାଅ, ତମର ଏବେ ଶୋଇବାର ସମୟ ସରିଯାଇଛି। ଏବେ ଆମକୁ ରାଜ କରିବାର ହବ, ରାଜ।
ମୁର୍ଦାମାନଙ୍କୁ ମଶାଣିରୁ ଜାଗ୍ରତ କରି ବୁଢ଼ୀ ଡାହାଣୀ ଛୁଆ ଚୋରି କରିବାକୁ ଗଲା। କିଛି ସମୟ ପରେ ତା ମା ଆସି ଦେଖନ୍ତି ତ, ଆରେ, ଚୁଲବୁଲ କୁଆଡ଼େ ଗଲା? ଏଇଠି ତ ଶୋଇଥିଲା। ଚୁଲବୁଲ, ଚୁଲବୁଲ, ଚୁଲବୁଲର ବାପା, ଶୁଣୁଛ? ଚୁଲବୁଲ ନାହିଁ। ଚୁଲବୁଲକୁ କିଏ ନେଇଯାଇଛି। ଆସ ଦେଖ, ଚୁଲବୁଲ ଘରେ ନାହିଁ।
କଣ କହୁଛ ତମେ? ଛୋଟ ପିଲାଟା କୁଆଡ଼େ ଯିବ? ଏଇଠି କୋଉଠି ଥିବ, ଆସ ଦେଖିଆ। ମାଳତୀ, ମୁଁ ଚୁଲବୁଲକୁ ବହୁତ ଖୋଜିଲି, କିନ୍ତୁ ଚୁଲବୁଲକୁ କୋଉଠି ହେଲେ ପାଇଲି ନାହିଁ। ବୋଧହୁଏ ଭବିଷ୍ୟବାଣୀ ସତ ହୋଇଛି। ଆମକୁ 5 ବର୍ଷ ଅପେକ୍ଷା କରିବାକୁ ହବ। ସେ ଯେତେବେଳେ ବଡ଼ ହବ, ଆମକୁ ଆପେ ଆପେ ଜଣା ପଡ଼ିଯିବ ସେ କୋଉଠାରେ ଅଛି।
ସେପଟେ ବୁଢ଼ୀ ଡାହାଣୀ ସେ ପିଲାକୁ ନେଇ ନିଜ ଗୁମ୍ଫାକୁ ଗଲା। କିନ୍ତୁ ତାକୁ ଜଣା ନାହିଁ ସେ ଛୋଟ ପିଲାଙ୍କୁ କିପରି ରଖିବ। ସେଥିପାଇଁ ସେ ଚିନ୍ତା କଲା, ପିଲାଟିକୁ ନେଇ ନଦୀରେ ଭସାଇ ଦବ ଓ ଲକ୍ଷ୍ୟ କରିବ ତାକୁ କିଏ ନେଇକି ଯାଉଛି। ଯେତେବେଳେ ତାକୁ 5 ବର୍ଷ ହବ, ତାକୁ ସେଠାରୁ ନେଇ ଆସିବ। ପିଲା ଥିବା ଝୁଡ଼ିଟି ଭାସି ଭାସି ଯାଇ ନଦୀ କୂଳରେ ଲାଗିଲା। ଠିକ୍ ସେହି ସମୟରେ ଯମୁନା ବୋଲି ଗୋଟେ ସ୍ତ୍ରୀ ଲୋକ ସେ ନଈରେ ଗାଧଉଥିଲା। ଯମୁନା ଝୁଡ଼ିରେ କ'ଣ ଅଛି ବୋଲି ଯାଇ ଦେଖେ ତ ସେଇ ଝୁଡ଼ିରେ ଗୋଟିଏ ସୁନ୍ଦର କୁନି ଝିଅ ଶୋଇଥିଲା। ଆଖପାଖ ସବୁଆଡ଼େ ଖୋଜେ ଏ ପିଲାର ମା ବାପାଙ୍କୁ, କିନ୍ତୁ କାହାକୁ ହେଲେ ପାଏ ନାହିଁ। ପିଲାଟିକୁ ଦେଖି ତା ମନରେ ମାତୃତ୍ୱ ଭାବନା ଜାଗୃତ ହୁଏ। ତେଣୁ ସେ ପିଲାଟିକୁ ସାଙ୍ଗରେ ନେଇଯାଏ ତା ଘରକୁ। ଯମୁନା ପିଲାଟିକୁ ନିଜ ଛୁଆ ପରି ସ୍ନେହ କରେ, ତା ସହିତ ଖେଳେ, ତାକୁ ଗପ କହେ, କେତେ କ'ଣ। ଦେଖୁ ଦେଖୁ ପିଲାଟିକୁ 5 ବର୍ଷ ହେଇଗଲା। ବୁଢ଼ୀ ଡାହାଣୀ ଆସିଲା ସେହି ପିଲାଟିକୁ ନବା ପାଇଁ ଓ ସାଙ୍ଗରେ ନେଇ ପଳାଇଲା। ପିଲାଟିର ଚିତ୍କାର ଶୁଣି ଯମୁନା ଘର ଭିତରକୁ ଆସି ଦେଖେ ତ ପିଲାଟି ଘର ଭିତରେ ନାହିଁ।
ଅସ୍ତବ୍ୟସ୍ତ ହୋଇ ଗାଁ ଗଣ୍ଡା ସବୁଆଡ଼େ ଖୋଜି ବୁଲେ ପିଲାଟିକୁ। ବୁଢ଼ୀ ଡାହାଣୀ ଅମର ହବ ବୋଲି ପିଲାଟିର ରକ୍ତକୁ ଭୋଗ ଲଗେଇବାର ବ୍ୟବସ୍ଥା କରୁଥାଏ। ଠିକ୍ ସେହି ସମୟରେ ଚୁଲବୁଲର ବାପା ପଠାଇଥିବା ଯାଦୁଇ ଚଢ଼େଇଟି ଚୁଲବୁଲକୁ ଟେକି ନେଇ ଉଡ଼ିକି ବାହାରକୁ ପଳାଏ।
ଆରେ ଧର ଧର, ପିଲାଟିକୁ ଚଢ଼େଇ ନେଇ ଚାଲିଗଲା। ଆରେ ଏତେ ସାରା ମଣିଷ, ତମେ ଏବେ ମୋର ଆଉ ମୋ ସିପାହୀମାନଙ୍କର ଖାଦ୍ୟ ହବ।
ବୁଢ଼ୀ ଡାହାଣୀ ଓ ତାର ସୈନ୍ୟମାନଙ୍କ ସହିତ ଚୁଲବୁଲର ବାପା ଓ ତାଙ୍କ ସହିତ ଆସିଥିବା ଲୋକମାନଙ୍କର ଜୋରଦାରରେ ଯୁଦ୍ଧ ଆରମ୍ଭ ହୋଇଗଲା। ଯୁଦ୍ଧରେ ଚୁଲବୁଲର ବାପା ବୁଢ଼ୀ ଡାହାଣୀକୁ ମାରିଦେଲେ। ବୁଢ଼ୀ ଡାହାଣୀ ମଲା ପରେ ତା ଦେହରେ ଓ ତା ସିପାହୀମାନଙ୍କ ଦେହରେ ମନକୁ ମନ ନିଆଁ ଲାଗି ଭସ୍ମ ହୋଇଗଲେ। ବୁଢ଼ୀ ଡାହାଣୀର କବଳରୁ ଚୁଲବୁଲକୁ ରକ୍ଷା କରି ତା ବାପା ତାକୁ ତା ଘରକୁ ନେଇଗଲେ। ପିଲାମାନେ, ଏବେ ଗପ ସରିଲା। କହିଲ ଦେଖି, ଏହି ଭୂତ ଗପଟି ତୁମକୁ କେମିତି ଲାଗିଲା?
ଆମକୁ ତ ଆମ ଆଈଙ୍କ ଭୂତ ଗପ